ଜୟ ମା ହିଙ୍ଗୁଳା। ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମମାନେ ସମସ୍ତେ ବହୁତ ଭଲରେ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ଆଉ ଆଜି ତ ହେଉଛି ବୁଧବାର। ବୁଧବାର ତ ଆଜି କିଛି ସାଧା ହେବ। ସାଧା ମାନେ ସେ ଯଦି ଆଣିବେ, ଯାଇଛନ୍ତି ଯେହେତୁ ଡ୍ୟୁଟି, ତ ଘରେ କେହି ନାହାନ୍ତି, ତ ଅଣ୍ଡା ବି ସରିଯାଇଛି, ଘରେ ଅଣ୍ଡା ବି ନାହିଁ କିଛି। ମାନେ ତାଙ୍କର ଯାହା ହେଲେ ବି ଆମିଷ ଟିକେ ହେଲେ ଚଳେ। ତ ଘରେ କିଛି ବି ସେମିତି ନାହିଁ। ଆଉ ମାନେ କ'ଣ କହିଲେ, ଅଣ୍ଡା ନାହିଁ। ଆଉ ଯଦି ଆସିବେ, ଧରିକି ଆସିବା କଥା, ଯଦି ଆସିବା କଥା ମଝିରେ ଆସିକି ଦେଇକି ଯିବେ, ତ ନହେଲେ ସାଧା ଭାବୁଛି କରିବି। ଆଉ ଝିଅ ଆଜି ଉଠିଥିଲା, କ'ଣ କହିଲେ, 5ଟାରୁ ସେ ଉଠିଲାଣି। 5ଟାରୁ ଯେଉଁ ଉଠିଲାଣି, ମିଷ୍ଟର ଡ୍ୟୁଟିକୁ ଯିବା ପାଇଁ ବାହାରିଲେ, ସେ ସେତେବେଳେ ଉଠି ସାରିଲାଣି। ତ ସେଥିପାଇଁ ଏବେ ସେ ଶୋଇପଡ଼ିଲା ଜଷ୍ଟ, ମାନେ ସାଙ୍ଗେ ସାଙ୍ଗେ ଶୋଇଛି। ତା ଖାଇବା ଖାଉଥିଲା, ତ ଶୋଇପଡ଼ିଛି ସେଠି ସେ। ସେଇଥିରେ ମୋବାଇଲ ଦେଖୁଥିଲା, ଖାଉଥିଲା, ଫ୍ୟାନ୍ ଲଗେଇ ଦେଇଥିଲି। ମୁଁ ଏପଟେ ପୂଜା କରୁଥିଲି, ଠାକୁର ପୂଜା। ତାକୁ ମଝିରେ ମଝିରେ ଖୁଆଇ ଦେଉଥିଲି। ଯେହେତୁ ଠାକୁର ପୂଜା କରୁଥିଲି, ଆଉ ଟିକେ ଯାଇପାରିଲିନି ଟିକେ। ଦେଖୁନାହାନ୍ତି, ଖାଇବା ଖାଇଛି ଅଧା, ତ ସେଇ ଖାଇବା ଖାଇବାରେ ସେ ଶୋଇପଡ଼ିଛି। ତ ପାଟିକି ମୁଁ ଯାଇକି ଆସିକି ପୋଛିକି ତାର ଆସିଲି। ଆଉ ଫ୍ୟାନ୍ ଲଗେଇ ତ ଲାଗୁଥିଲା, ତ ଶୋଇପଡ଼ିଛି। ଯେହେତୁ ଉଠିଥିଲା, ସେ ଲେଟ୍ରେ ଉଠେ ନା, ତ ଜଲ୍ଦି ଉଠିଥିଲା ସେ, ସେଥିପାଇଁ ସେ ଶୋଇପଡ଼ିଲାଣି। ଆଉ ଦେଖିବେ କି ଶୋଇଛି। ତ ଏଇଠି ଏକାଥରକେ ସେ ଶୋଇପଡ଼ିଲା। ଆଉ ମିଷ୍ଟର ତ ଡ୍ୟୁଟି ଯାଇଛନ୍ତି। ମୁଁ ପୂଜାପୂଜି ସାରି ଲୁଗାପଟା ଏଇଠି ସଫା କରିକି ବାଲ୍ଟିରେ ରଖୁଛି। ଛାତ ଉପରକୁ ନେଇନି, ନେବି ଛାତ ଉପରକୁ। ଠାକୁର ଲୁଗା ଚେଞ୍ଜ କରିକି ଛାତ ଉପରକୁ ଯିବି। ଶୁଖେଇ ଶୁଖା ଦେଇକି ଆସିଲା ପରେ ଯାହା ଏପଟେ ପାଣି ବସେଇ ଦେଇଛି, ଚାଉଳ ଲଗେଇନି, ଆସିଲା ପରେ ଚାଉଳ ଲଗେଇଦେବି। ଟିକେ ଭଲସେ ପୋଛିଦେବାର ଥିଲା, ପରେ ତାକୁ ଭଲ ଲାଗିବନି। ସକାଳୁ ଉଠୁ ଉଠୁ କହୁଛି, "ବାବା, ମୁଁ କ'ଣ ଖାଇ?" ସେ ଖାଇବନି, ସେମିତି ଗୋଟେ ସେ କହେ। ତାପରେ ଉଠିଲା ପରେ ସେଠୁ ବିସ୍କୁଟ୍ ଗୋଟେ ଦେଲେ, ତ ମୋତେ ଆଣିକି ମୁଁ ସେଠି ଗଡ଼ୁଥିଲି, ମୋ ପାଟିରେ ଭର୍ତ୍ତି କରୁଛି ଫାଳେ, ମାନେ ଫାଳେ ଦେଇକି ତମେ ଖାଅ ବୋଲି। ମୁଁ ପାଟିଟେ କଲି, ତ ସେଇଠୁ ଆସିଲା, ବିସ୍କୁଟ୍ଟା ଫାଳଟା ଥୋଇଦେଲା। ତାପରେ ସେ ବ୍ରସ୍ କଲା, କହିଲା, "ମୁଁ ଖାଇସାରି ବ୍ରସ୍ କରିବି।" ମାନେ ଖାଇସାରିଲେ ସେ ବ୍ରସ୍ କରିବ। ତ ସେଠୁ ସେ ବ୍ରସ୍ କଲା। ବ୍ରସ୍ କଲା ପରେ ବିସ୍କୁଟ୍ ବୋଧେ ସେ ଫାଳଟା ଖାଇଥିଲା, ତ ଆଉ କିଛି ଖାଇନଥିଲା। ମୁଁ ତାପରେ ତାକୁ ବନେଇକି ଦେଲି। ବନେଇକି ଦେଲା ପରେ ସେ ଏବେ ଖାଇକି ତ ଶୋଇପଡ଼ିଛି। ତ ଦେଖିବା କେତେବେଳେ ସେ ଉଠୁଛି। ଆଉ ସେ ଶୋଇପଡ଼ିଲେ ବି ଏବେ ଭଲ, ଯେହେତୁ ଖରା, ମାନେ ଯେତେବେଳେ ଶୋଇବା ଟାଇମ୍ରେ ବହୁତ ଜୋରେ ଗୁଳୁଗୁଳି ଯେଉଁ ହେଉଛି, ମାନେ ଯେମିତି ଛିଟା ମାରୁଛି, ଗରମ ଛିଟା ଗୁଡ଼ା ଯେମିତି ମାରୁଛି, ପବନ ଗୁଡ଼ା, ସେଥିପାଇଁ ଏତେବେଳୁ ଶୋଇପଡ଼ିଲେ ବି ବେଟର୍। ତ ଚାଲନ୍ତୁ, କେମିତି କ'ଣ ଦିନ ସାରା ରହୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏତେବେଳୁ ବି ମୋର ଗମ ଗମ କି ଝାଳ ବାହାରିଲାଣି ମୁହଁରେ। କିଛି କାମ ନୁହଁ, ଯେଉଁମାନେ ତ ପରିଶ୍ରମ କରୁଛନ୍ତି ସକାଳୁ, ଛାଡ଼ ତାଙ୍କ କଥା, ଆମେ ତ କିଛି ନୁହଁ ତାଙ୍କ ତୁଳନାରେ। ଚାଲନ୍ତୁ, ଏବେ ମୁଁ ଛାତ ଉପରକୁ ଆସିଲି। ଝିଅ ଶୋଇଛି, ଲୁଗାପଟା ଗୁଡ଼ାକ ଶୁଖେଇ ଦେଇକି ଯିବା। ତ ବ୍ୟାଗଟା ରହିଲା, ବ୍ୟାଗଟା କୋଉଠି ତାର ଉଳେଇଦେବା। ଶୁଖିବା ସରିଗଲା। ସେଇଠି ସେ ଶୁଖୁଥାଉ, ଏଠି ରଖିଦେବା। ଏବେ ଆମେ ଯିବା ରୋଷେଇବାସ।
ସେ ତ ଶୋଇଛି, ମୁଁ ଯାଉଛି କାମ ବି ସାରିଦିଏ। ଆଉ ଭୋକ ବି ମୋତେ ଲାଗିଲାଣି, ଆଗ ଯାଉଛି କ'ଣ ଖାଇଦେବି। ତ ଏଠି ପାଣି ବସିଛି ଆଉ ଚାଉଳ ଲଗେଇଦିଏ, ପାଣି ସେ ବି ଗଲାଣି। ସୁଜି ବନେଇଥିଲି, ସୁଜି ବି ଅଛି, କିନ୍ତୁ ଇଚ୍ଛା ନାହିଁ ସୁଜି। ଭାତ ଭାବୁଛି ଦୁଇଟା ଖାଇଦେବି। ଚାଲନ୍ତୁ, ମୁଁ ଖାଇସାରି କଥା ହେଉଛି ଆପଣମାନଙ୍କ ସହିତ। ଆସେ। ଇଏ ଶୋଇଥିଲା, ତାକୁ କ'ଣ ପାଇଁ ମୁଁ ରୋଷେଇ କରିଥିଲି, କ'ଣ ପାଇଁ କାଖ କଲିନି ବୋଲି ରୋଷେଇ କରୁଥିଲି, ତ ରାଗିକି ଏଇଠି ଦେଖନ୍ତୁ ବସିଛି, ଜମା ମୋ ପାଖକୁ ଆସୁନି। ଆ ଆ ଧରିବି ଆ ମୋ ମାମାକୁ, ମୋ ମାମାକୁ। ସରି ସରି ସରି। ସେ କେମିତି ରାଗୁଛି ଦେଖନ୍ତୁ। ଆସେ, ଆଉ ଟିକେ ବୁଲି ଆଣିବି ମୋ ଧନକୁ। ଆ ଆ ଆ ଲୋ, ମୋତେ ମାରୁଛି। ଛି ଛି, ଏଟା ଛି। ଆ ମୋ ମା ଆଇଲୁ ଆ। ଆଉ କ'ଣ ଦେବି କହ? ଅରେଞ୍ଜ ଖାଇବ? ଆଁ, ଅରେଞ୍ଜ ଖାଇବ କି? ଆଁ, ଅରେଞ୍ଜ ଦେବି? ଆଁ, ଅରେଞ୍ଜ ଦେଲେ ସେ ବୋଧେ ନର୍ମାଲ ହେବ, ତ ତା ପାଇଁ ଟିକେ ଆଣିଦେବା। ନିଅ ନିଅ ନିଅ, ଛଡ଼େଇକି ଦେବି? ଆଁ, କି ରାଗ, ବାପରେ, କି ରାଗ! ନିଅ, ସବୁ ଦେବି? ପ୍ଲେଟ୍ରେ ଦେବି, ଧର। ପ୍ଲେଟ୍ଟା ଆଣିଦେବି, ଧର, ନିଅ ନିଅ। ପ୍ଲେଟ୍ରେ ଆଣି ଦେଉଛି, ଧର। ଧରୁନ କ'ଣ ପାଇଁ? ଓ ମାଡ଼ ଖାଇବୁ ଜାଣିଛୁ ନା? ଧୋଇଦେଲି, ପୁଣି ପକେଇ ଦେଉଛି। ନିଅ, କିଛି କହିବିନି ମୋ ମାମାକୁ। ମୁଁ ଯାଉଛି ବୁଲେଇ ନେବି। ମୋ ଝିଅ ଖାଇସାରିଲେ ଅରେଞ୍ଜ ପୁଣି ଟିକେ ବୁଲେଇ ନେବି। ହେଲା ହେଲା। ଦେଖ, ବସିଛି ସେ, କେତେ ଜିଦି କରୁଛି। ହଉ, ଖାଅ ତମେ। ମଶା କାମୁଡ଼ି ପଳେଇ ଆସେ। ଆ ହସିଲା ରେ, ହସିଲା, ଦେଖନ୍ତୁ ଟିକେ ହସିଲା, ଟିକେ ହସିଦିଅ, ହସିଦିଅ ଟିକେ, ଆଇସ୍କ୍ରିମ୍ ଦେବି, ହସିଦିଅ, ହସ ହସ ହସ। କୁଦ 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 କୁଦ। ଜମା ବି ହସୁନି। କୁଦ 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 କୁଦ। କ'ଣଟା? ଆସ। ଫାଇନାଲି ମାମାର ରାଗ ଶାନ୍ତ ହେଲା ଝିଅର। ଆଉ ଏଇଠି ଖାଉଛି ତାର ବସିକି। ଆସିଲା, ବୁଝିଲା ପରେ ମାମା ବୁଝିଲା। ହସିଦେଲୁ ଟିକେ, ହସିଦିଅ ଟିକେ, ସ୍ମାଇଲ୍ ସ୍ମଲ୍। କେମିତି ଅନଉଛି, ସ୍ମାଇଲ୍ କରିଦିଅ। ତ ସେ ଖାଉଛି ଏବେ। ତାକୁ କହିଲି ଚାଲ ଥଣ୍ଡା ପବନରେ ବସିକି ଖାଇବୁ, ତ ସେ ବସିକି ଖାଇଲା ଏବେ। ଆଉ ରୋଷେଇବାସ ପ୍ରାୟ ସରିସାରିଲାଣି। ଆଉ ମିଷ୍ଟର ଆସିବାର କ'ଣ ଆଣିବାର ଥିଲା, କିନ୍ତୁ ଆଣିପାରିଲେନି, କାମ ଅଛି ତ ଆସିପାରିଲେନି। ସେଥିପାଇଁ ଆଜି ସାଧା ବନେଇ ଦେଇଛି। ଯଦି ଆସିଲା ବେଳେ କହିଛି ଅଣ୍ଡା ଧରିକି ଆସିବେ, ଆମଲେଟ୍ ଟିକେ ଭୁଜିଆ କ'ଣ ବନେଇଦେବି, ଯଦି ଧରିକି ଆସିଥିବେ। ଦୋକାନ ତ ଖୋଲା ଥିଲେ। ଏବେ ତ ଜଲ୍ଦି ଖରାଦିନ ଯେହେତୁ ଜଲ୍ଦି ଦୋକାନ ବନ୍ଦ କରି କୁରା ଦେଉଛନ୍ତି। 11ଟା, 12:30, 12:30 ବେଳକୁ ଦୋକାନ ବନ୍ଦ ହେଇଯାଉଛି। ତ ଯଦି ଖୋଲା ଥିବ ଧରିକି ଆସିବେ, ନହେଲେ ନାହିଁ, ସାଧା ଆଜି। ଆଉ ଶୁଖୁଆ ବି ଥିଲା, କିନ୍ତୁ ଶୁଖୁଆ ବି ଖରାଦିନ ଯେହେତୁ ସେଗୁଡ଼ା ଖରାପ ଥିଲା ଯାହା, ମାନେ କ'ଣ କହିଲେ, ଯେଉଁ ଲୁଣି ଶୁଖୁଆ ଗୁଡ଼ା ଖରାକୁ ପୁରା ଯେମିତି ପେଚ ପେଚା ଟାଇପ୍ର ଯେମିତି ହେଇଛି, ତ ସେଇଟା ଫୋପାଡ଼ି ଦେଇଥିଲି। ଆଉ ଚିଙ୍ଗୁଡ଼ି ଅଳ୍ପ ଦିଟା ଅଛି, ସେଇଟା ସେ ଖାଇବେନି, ତ ତାଙ୍କର ଚିଙ୍ଗୁଡ଼ି ଗୁଡ଼ାକ ଏଇନା ଅଲଗା କ'ଣ ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ବନେଇ ଦେଇଛି, ଭାତ ବନେଇ ଦେଇଛି, ଡାଲି କରିଦେଇଛି, ଆଉ ଆଳୁ ଭଜା କରିଦେଇଛି। ପଖାଳ ଖାଇବା କଥା ଖାଇବେ, ବଡ଼ି ବି ଅଛି, ବଡ଼ି ଭଜା ତାଙ୍କ ଇଚ୍ଛା। ଝିଅ ଖାଇବ ଭାତ ଡାଲି। ତ ଏମିତି ଆମର ଲଞ୍ଚ ସରିସାରିଲାଣି। ରୋଷେଇ ଆସିଲେ ଟାଇମ୍ ତ ବେଶୀ ହେଇନି, ଖରା ଯୋଗୁଁ ଇଏ ରୋଷେଇ ଜଲ୍ଦି କରିଲି। ତାପରେ ଝିଅ ଯେହେତୁ ଶୋଇଥିଲା, ମୁଁ କହିଲି ଚଟାପଟ ସବୁ ରୋଷେଇବାସ ସାରିଦିଏ, ନହେଲେ ଝିଅ ହଇରାଣ କରିବ ମୋତେ। ଆପଣମାନଙ୍କର ବି ରୋଷେଇ ଖରାଦିନ ଯେହେତୁ ପ୍ରାୟ ସରିସାରିବଣି, ହେଇଗଲାଣି 10:30। ଆଉ ଏ ଖରାରେ ବି କୁଆଡ଼େ ବାହାରିବାକୁ ବି ଇଚ୍ଛା ହେଉନି। ଆଉ ନ୍ୟୁଜ୍ରେ କ'ଣ ଦେଖୁଥିଲି, କୋରୋନା ପୁଣି ଆସିଲାଣି ବୋଲି। ସେଇଟା ଗୋଟେ ପୁଣି ବିପଦ। ଚତୁର୍ଥ ଲହର ନାଁଟା ବୋଧେ, ତୃତୀୟ ଲହର ତ ବୋଧେ ଗଲାଣି, ଏମିତି ଆସୁଛି। ଡର ଲାଗୁଛି ସବୁ ଜିନିଷକୁ। ଆଉ ଖରା ଦିନ ଦେଖିବେ ଝାଳ ବାହାରିଲେ ଏଇ ପୋଜିସନ୍ଟା ବେଶୀ ପେନ୍ ହୁଏ। ଏଇ ମାନେ କ'ଣ କହିଲେ, ଝାଳ ରହି ରହି ଏଇ ପୋଜିସନ୍ଟା ବହୁତ ବିନ୍ଧେ। ଚାଲ, ଆଉ ଟିକେ ପରେ ଯିବି, ଲୁଗାପଟା ଶୁଖେଇ ଦେଇଥିଲି ସକାଳେ, ଆପଣମାନେ ଦେଖିଥିବେ। ତ ଯିବି ତୋଳିକି ନେଇ ଆସିବି, ଖରାଦିନ ନହେଲେ କଲର୍ ଉଡ଼ିଯିବ, ସେଇଟା ବି ସତ କଥା। ତ ଚାଲନ୍ତୁ, ଫାଇନାଲି ମୋ ଝିଅ ବୁଝିଗଲା। ଆଉ ସେ ଉଠିଲା ପରେ ମୁଁ ସେଇ ଘରେ ସେପଟେ ଥିଲି, ଆପଣମାନେ କହିଲେ ସେପଟେ ଥିଲି। ତ ସେ ଦେଖିଲା ଯେମିତି, ଲାଇଟ୍ ବି ଦେଇ ଦେଇଥିଲି, ଗଲା ସେପଟକୁ। ତାପରେ ଦେଖିଲା, ଗଲା କାକୁ ଘର। ତ ସେଇ ଟାଇମ୍ରେ ମୁଁ ରୋଷେଇ ବନାଉଥିଲି। ମୁଁ କହିଲି ଟିକେ ଧୋଇ ହେଇ ପଡ଼େ ହାତଟା, ତ ମୁଁ ତତେ କାକୁ କରିବି। ମସଲା ହାତଟା ହେଇଥିଲି, ସରି, ଯେଉଁ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ହାତ ଖାଇଥିଲି। ତ ପାଣି କରିକି ସେଇଟା ମୁଁ କହିଲି ହାତ ପାଣି ମାରିଦିଏ ହାତରେ, ଲଙ୍କା ଗୁଣ୍ଡ ଗୁଣ୍ଡ କାଳେ ଲାଗିଥିବ ତ ଆଖି ପୋଡ଼ିବ କ'ଣ। ଏତିକି କହିଲା ବେଳକୁ ତାର ତଳେ ଆସିକିନା ଏପଟେ ରୁଷିକି ବସିଲା। ଆଉ ଏମିତି ତାର ଚାଲିଲା ଯାହା ପେଚକନ୍ଦା, ଆପଣମାନେ ଦେଖିପାରିଲେ। ଲାଇଟ୍ ଦେଇନଥିଲି, ନହେଲେ ସେ ଅଫ୍ କରିଦେଇଥିଲେ ଏଇପଟ ମୁହଁଟା ଲାଇଟ୍, ନହେଲେ ଆପଣମାନେ ତା କ୍ଲିୟର ଦେଖିଥାନ୍ତେ ତାର ହରକତ। ତ ଆସିକି ଏବେ ଖାଉଛି ବସିକି, ମ୍ୟାଡ଼ାମ୍ ଖାଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, କଷ୍ଟରେ କିଛିଟା ରିଲ୍ସ ବନେଇବି ବୋଲି ମେକଅପ୍ ନେଲି। ମେକଅପ୍ ବୋଲି ତ କ'ଣ, ସେଇ ପାଉଡ଼ର କ୍ରିମ୍, ଆଉ କିଛି ଏକ୍ସଟ୍ରା କିଛି ନାହିଁ। ତ ସେତିକିରେ ଆଉ ତ ଠିକ୍ ଲଗାଲଗି କଲା ବେଳକୁ ଲାଇଟ୍, ଝିଅ ତ ଉଠି ପଡ଼ିଲା। ତାକୁ ମାନେ ବହୁତ ବୁଝେଇ ବାଝେଇକି, ସେ ତଥାପି କାନ୍ଦୁଥିଲା ଟିକେ ଟିକେ। ତ ତାକୁ ବୁଝେଇ ବୁଝାଇକି ଠିକ୍ ରିଲ୍ସ ବନାଇବା ବେଳକୁ ଠିକ୍ ଲାଇନ୍ଟା ବି କଟିଯାଇଛି। ଠିକ୍ ରେଡ଼ି ହେଲା ବେଳକୁ ଭାବି ପାରୁଥିବେ କେମିତି ଲାଗିଥିବ। ଟୋଟାଲ୍ ପୁରା ଝାଳରେ ପୁରା ଗାଧୋଇ ପଡ଼ିଲି। ତଥାପି କିଛି କଷ୍ଟରେ, ମାନେ ବହୁତ କଷ୍ଟରେ କିଛିଟା ବନେଇଛି ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି, ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ତ ୟୁଟ୍ୟୁବରେ ଯେଉଁଟା ବି ପୋଷ୍ଟ କରିବେ, ଆପଣମାନେ ତ ଦେଖିପାରିବେ। ତ ଇନଷ୍ଟାଗ୍ରାମ ID ହେଉଛି ମୋର ହେଉଛି ଆଲୋକ ମନି ମାହି। ତ ଆପଣମାନେ ଯାଇକି ସେଇଠି ସର୍ଚ୍ଚ କରନ୍ତୁ, ଆପଣମାନେ ଦେଖିପାରିବେ। କିଛିଟା ଭିଡ଼ିଓ ସେଥିରେ ମୁଁ ପୋଷ୍ଟ କରିଛି, ଆଉ କିଛି ଏଥିରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ବନଉଥିଲି। ତ ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ସେଇ ଝାଳରେ ଝାଳରେ, ମାନେ କ'ଣ କହିଲେ, ପୁଛା ଝାଳ ହେଉଛି, ତ ଚାଲିଛି। କିଛି ବି ମେକଅପ୍ ମାନେ ରହିଲାଣି ବି ମୁହଁରେ। ଏତେ ଜୋରେ ଝାଳ ବାହାରିଲା ଯେ ବି ପାଉଡ଼ର କ୍ରିମ୍ ସବୁ କୁଆଡ଼େ ବୋହିଗଲା। ଆଉ ଜାଣିଥିବେ ଯେ ଏମିତି ନର୍ମାଲି ଅଲଗା ଲାଗୁଥିବ, କିନ୍ତୁ ଯେତେବେଳେ ଆପଣମାନେ ଟିକେ ପିନ୍ଧାପୁନ୍ଧି କରିଦେଇଥିବେ କ'ଣ, ସେଇ ଟାଇମ୍ରେ ଅଧିକା ଗମ୍ ଗମ୍ ଯେମିତି ଝାଳଟା ବାହାରେ। ଅଧିକା କ'ଣ ପାଇଁ ବାହାରେ, ମୁଁ ବି ସେଇଟା ଜାଣିପାରେନି। ଏମିତି ଦେଖନ୍ତୁ, ଖୋଲି ଖାଇଲେ ଟିକେ ମୋତେ ଥଣ୍ଡା ଲାଗୁଛି, ନର୍ମାଲ୍ ଲାଗୁଛି। କିନ୍ତୁ ସେତେବେଳେ ଯେତେବେଳେ ଥିଲି ମୁଁ ଗେଟଅପ୍ରେ, ତ ସେତେବେଳେ ଏତେ ଝାଳ ଖାଲି ବହୁଛି ତ ବହୁଛି। ତ କିନ୍ତୁ ଲାଇନ୍କି ଅପେକ୍ଷା କରି କରି ରହିଲି। ତ ସେଇଥିରେ ଯେତିକି ଯାହା ହେଲା ବନେଇକି ଦେଇଛି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆଗକୁ ବି ଆହୁରି କିଛି ଭଲ ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଝିଅ ଯେହେତୁ, ତଥାପି ଝିଅ କାନ୍ଦୁଥିଲା, ତାକୁ ବୁଝେଇ ବୁଝାଇ ଦେଇଛି। ତ ଏବେ ଟିକେ ସେ ଖେଳୁଛି। ତାକୁ ମୋ ଇୟରିଙ୍ଗ ସବୁ ଦେଇଛି ଡବାଟା, ତ କ'ଣ ଭାଙ୍ଗିବ କ'ଣ ରଖିବ ମୁଁ ବି ଜାଣିପାରୁନି। ଯାଉଛି ତାଠୁ ପୁଣି ମିଛ କହିକି ଫଣ୍ଡି ଫଣ୍ଡାକି ତାକୁ ବାହାରକୁ ନେଇକି ସେଇଟା ରଖିଦେବି, ନହେଲେ ସବୁ ଚୁନା କରିଦେବ ମୋର ବାଡ଼େଇ ବୁଡ଼ାଇକି। ଆଉ ତ ଚାଲନ୍ତୁ, ଆଉ ତ କେମିତି ଲାଗୁଛି ଆପଣମାନେ ଭିଡ଼ିଓ ଦେଖିକି ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ, କିଛି ଝିଅକୁ ଯାଉଛି ଗାଧୋଇ ପାଧୋଇ ଦେବି, ତାର ଖାଇବା ତାକୁ ଖୁଆଇବି। ଟାଇମ୍ ବି ହେଇଗଲାଣି, 11:30 ବାଜିଲାଣି। ତ ତା ପାଇଁ ତାକୁ ଗାଧୁଆ ପାଧୁଆ କରି ଇଏ କଲାବେଳକୁ ହେଇଯିବ। ତାକୁ ଟିକେ ବୁଲେଇ ଆଣିବି ଯାଉଛି, ନହେଲେ ତା ମାଇଣ୍ଡଟା ସେ ରାଗି ଯାଉଛି, ଆପଣମାନେ ଜାଣିଥିବେ ହଠାତ୍ କି କୌଣସି ଜିନିଷରେ। ଏବେ ଟିକେ ମାନେ ସବୁ ଶାଢ଼ୀ ଫାଢ଼ୀ ଇଏ କଲାଠୁ, ଚେଞ୍ଜ କଲାଠୁ ଟିକେ ଭଲ ଲାଗିଲା, ନହେଲେ ଖାଲି ଝାଳ ବାହାରୁଛି ବାହାରୁଛି। ତାପରେ ମୁଁ ବି ଭାବିଲି, କେବେ ମୁଁ ବାହାରି ନଥିଲି ଗେଟଅପ୍ ନେଇକି, ଆଜି ଠିକ୍ ଟିକେ ମାନେ ବାହାରିଲି ମାନେ ରିଲ୍ସ ବନେଇବା ପାଇଁ, ଦେଖିଲାକୁ ଲାଇନ୍ କଟିଗଲା। ତ ଚାଲନ୍ତୁ, ଖୁଁ ଖୁଁ ଦେଖନ୍ତୁ ଗଲାଣି। ମୁଁ ଜଷ୍ଟ ଏ ରୁମ୍କୁ ଆସିଛି ଇଏ କରିକି। ହେ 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 ହେ, ଇଏ ବି ମୋ ଝିଅ ବି ପୁରା ଝାଳରେ ଗାଧୋଇ ପଡ଼ିଯିବ। ମାମା, ମୋ ମାମା ଗାଧୋଇ ପଡ଼ିଛି ପୁରା ଝାଳରେ ନା ମାମା? ଚାଲ, ତା ଡ୍ରେସ୍ ଖୋଲିଦିଅ। ଚାଲ, ଟିକେ ବୁଲି ଆଣିବି। ଚାଲ ଚାଲ, ରଖିଦେଲୁ ସବୁ ଏଠି ଇୟରିଙ୍ଗସଟା। Thank you. ତ ଯାଏ ମୁଁ ତାକୁ ଟିକେ ବୁଲେଇ ଆଣେ, ନହେଲେ କାନ୍ଦିବ ମାମା। ଏବେ ଆସିଲେ ଡ୍ୟୁଟିରୁ, ଟାଇମ୍ ହେଇଗଲାଣି 2:10 ହେଇଗଲାଣି। ତ ଗ୍ଲୁକୋଜ୍ ପାଣି ପିଇବେ, ଯେତେ ଜୋରେ ବି ଖରା ହେଉଛି, ଗ୍ଲୁକୋଜ୍ ପାଣି ପିଇବେ। ମୁହଁ ପୁରା କଳା ପଡ଼ିଯାଇଛି ଡଷ୍ଟ ଲାଗି। ଆଉ ପିଇବ?
ଟିକେ ପାଣି ଦେ ପଛରେ।
ପୂର୍ବରୁ ମାନେ ଯେତେବେଳେ ଆସିନଥିଲେ, ଝିଅର ମୋର ଥିଲୁ, ଝିଅ ମୋତେ ଗୋଟେ ଚାମଚ ଆଉ ଗୋଟେ ପ୍ଲେଟ୍ରେ ଖୁଆଇ ଦେଉଛି। ତାକୁ ମୁଁ ଯେମିତି ଖୁଆଇଲେ କହେ, "ମାମା, ସୁନା ଝିଅ ଖାଇଦେ।" ସେ ମୋତେ କହୁଛି, "ମାମା, ସୁନା ଝିଅ ଖାଇଦିଅ ମାମା।" ମୋତେ କହୁଛି ଖାଇ, ତାପରେ ମିଛ ମିଛ କହୁଛି। ଖାଇସାରିଲା ପରେ କହୁଛି, ସୁନା ଝିଅ କେମିତି ଅନଉଛି ଦେଖନ୍ତୁ। ସୁନା ଝିଅ ମାମା। ଆଉ ଖାଇଦେବ, ଆଉ ଖାଇଦେବ। ଆଁ, ଚାମଚ ନାହିଁ? କୁଆଡ଼େ ଦେଲୁ ଚାମଚ ଯେ? ଜାଣ ବୁଟେଇ। ଆଉ ଖାଇଦିଅ, ଖାଇଦିଅ। ମିଛ ମିଛ ହାତରେ ଖାଇଦଉନ। ଏଇଗୁଡ଼ାକ ବି ମନେ ରହିଯାଉଛି ଆମେ ଯାହା କହୁଛନ୍ତି ଛୋଟ ଛୁଆକୁ। ଖାଇବିନି ନା। ମୁଁ ଖାଇବିନି, ଖାଇବିନି। ଝିଅ ୟା ପୂର୍ବରୁ ଯେଉଁ କହୁଥିଲା ସୁନା ଝିଅ, ସୁନା ଝିଅ, ତ ଏମିତି ଆସ୍ତେ ଆସ୍ତେ କହୁଛି। ତ ଏମିତି ତାର ଚାଲିଛି। ତ ଏମିତି ଗୋଟେ ଗୋଟେ ଜିନିଷ ଖୁସି ଦିଏ ଦେଖିଲେ। ତ ଆପଣମାନଙ୍କୁ ସେଥିପାଇଁ ମୋତେ ଖୁସି ଲାଗିଲା, ସେ ସେୟାର କଲି। ଦେଖନ୍ତୁ କୁଆଡ଼େ ତା ଚାମଚ ଦେଉଛି, ମୋ ଆଖିରେ ସେ ଖୁଆଇ ଦେଉଛି ଏକାଥରେ। ଆଖି ନାକ ଯୁଆଡ଼େ ପାଉଛି ସିଆଡ଼େ।
5, 5:30, ତ ଗରମ ବହୁତ, ସେଥିପାଇଁ ଘରେ ଟିକେ ଦହି ଥିଲା। ଦେଖନ୍ତୁ, ମନି ବନେଇଛି ଲସି, ହୋମ୍ ମେଡ଼୍ ଲସି। ଦହି ଆଉ ତା ଉପରେ ପଡ଼ିଛି ବର୍ନଭିଟା, ବର୍ନଭିଟା ପାଉଚ୍ ବାଲା ଥିଲା। ପୁରା ସିମ୍ପଲ୍, କିଛି ନାହିଁ। କାଜୁ ଫାଜୁ ମୁଁ ପକାଏ, କିନ୍ତୁ କାଜୁ ନାହିଁ ଘରେ, ଆଇସ୍କ୍ରିମ୍ ବି ନାହିଁ। ଆଇସ୍କ୍ରିମ୍ ଟିକେ ବି ପକାଇଲେ ଭଲ ଲାଗିବ। ଘରେ କେବଳ ଦହି ଥିଲା, ମୁଁ କହିଲି ସୋ ତେଣୁ ଟିକେ ମନି କହିଲି ଦହି ଟିକେ ବନେଇ। ପାଣି ତ ମୁଁ ପିଏନି, ଇଲାଇଚି ଫିଲାଇଚି ପକେଇକି ଟିକେ ଲସି କରିଦେବା, ପିଇଦେବା। ବର୍ନଭିଟା ବି ଅଛି ଥିଲା। ଓ ସେ ଲସି ବନେଇକି ଟେଷ୍ଟ କରିବା। ଆଉ ନଡ଼ିଆ ବି ନାହିଁ ଘରେ, ନଡ଼ିଆ ବି ଥିଲା ନଡ଼ିଆ ପକାଏ ମୁଁ। ଯେତିକି ଅଛି ସେତିକି ପିଇଦେବା। ଆଉ ଦେଖନ୍ତୁ, ବଢ଼ିଆ ହେଇଛି।
ତ ଗୁଡ଼୍ ଇଭିନିଂ ମୋ ତରଫରୁ ସମସ୍ତଙ୍କୁ। ତ ସନ୍ଧ୍ୟାବେଳ ଟାଇମ୍ ଆମର ଏମିତି ଥିଲା। ତ ଏମିତି ସିମ୍ପଲ୍ ସା ଲସି ବନେଇ ଦିଆଯାଇଥିଲା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣ କାଲି ଆପଣମାନଙ୍କୁ ପୁଣି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ତ ରଖୁଛି, ଟେକ୍ କେୟାର, ବାଏ ବାଏ।